ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ରବିବାର। ଆଜି ଆମେ ପଳେଇବୁ କଲିକତା, ଯେଉଁ ଆସିଥିଲୁ ୱିକେଣ୍ଡରେ ଘରକୁ ଯିବୁ। ଉପରଓଳି ମାନେ 2ଟା ପାଖାପାଖି ଯିବୁ। ତ ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁରଙ୍କୁ ଜୁହାର ହେବା ପାଇଁ ଆସିଲି। ତ ଭାବିଲି ଆପଣମାନଙ୍କୁ ବି ଆମ ଘର ଠାକୁର ଟିକେ ଦର୍ଶନ କରିଦିଏ। କିଛି କିଛି ଜିନିଷ ଛାଡ଼ିକି ଯାଇଥିଲୁ, ତ ସକାଳୁ ସେଗୁଡ଼ା ଗୋଟା ଗୋଟି ସାରିକି ତାପରେ ଗାଧେଇ ପାଧେଇକି ଆସିଲି। ଏବେ ମାଆ ମାନେ ବସିଛନ୍ତି ଖାଇବା ପାଇଁ, ମାନେ ମୋ ମାଆ ବି ଅଛନ୍ତି, ସେ ଆଜି ଯିବେ। ମା ଦୁଇ ଜଣ ବସିଯାଇଛନ୍ତି ଖାଇବା ପାଇଁ। ମୁଁ ଏବେ କ୍ୟାମେରାମ୍ୟାନ୍ ହେଇଛି, ମାନେ ଭିଡ଼ିଓଟା ସୁଟ୍ କରିକି ବସିଯିବି। ଆଉ ମୋବାଇଲ କେଉଁଠି ଥୋଇ ନଥିଲି। ତ ଚାଲ ଖାଇଦିଏ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତାପରେ ଖିଆପିଆ ସରିଲା ପରେ ନା ଆଉ ରୋଷେଇବାସ କଲେ। କାଲି ଶ୍ୱଶୁର ମାଛ ଆଣିଥିଲେ, ଆଜି ଜ୍ୱାଇଁ ମାଛ ଆଣିଛନ୍ତି। ମାନେ ମାଛ ଯେ ଏତେ ପ୍ରବଳ ଆମ ଘରେ ଖିଆ ହୁଏ, କୌଣସି ଦିନ ନିରାମିଷ, ମାନେ ସୋମବାରଟା ଖାଲି ନିରାମିଷ, ଆଉ ଗୁରୁବାର ଦିନ ମାଆଙ୍କର ମୋର ଖାଉ ନିରାମିଷ, ବାକି ସବୁଦିନ ଆଇଁଷ। ତ ଆଜି ହେଇଥିଲା ରୋହି ମାଛ ଝୋଳ, ଆଉ ଶିଳା ମାଛ ଯେଉଁଟା ଲୁଣି ମାଛ ଖଟା, ଚିଙ୍ଗୁଡ଼ି ମାଛ ପରିବା ପକେଇକି ଘାଣ୍ଟ, ମାଛ ବିହନ ବରା, ଗୋଟେ ଲୁଣି ମାଛ ପୋଡ଼ା, ଆଉ କାଲି ଯେଉଁ ଆସିଥିଲା ଇଲିଶି ମାଛ ତା ଅନ୍ତ ପୋଡ଼ା ବାଇଗଣ ଆଳୁ ପକେଇକି। ତ ତାପରେ ସମସ୍ତେ ଖାଇ ପିଇକି ବାହାରିଲୁ, 2ଟା ବେଳେ ବାହାରିଲୁ ଆମେ। ଗୋଡ଼େଇ ଗୋଡ଼େଇ ଟେକିକି ଟିକେ ବଡ଼ବା ଛାତ ଉପରେ। ଆଉ ମାମା ଲୁଗା ଧୋଇତେ ଯାଇଛନ୍ତି ନା କି?
ଚାଲିବ ଚାଲିବ, ଆସ୍ତେ
ଚାଲି ମୋ ଝିଅ ବାବା ମାଆକୁ ନେଇକି ଏଥର ଆଉ ତ ଜିନିଷ କିଛି ନେଇତେ ନାହିଁ।
ନା ନା ନା।
ଖାଲି ମାଆକୁ ଧରିକି ନେଇଛି। ଆଗରେ ବସି ବସି।
ହନୁ ଅଛି, ହନୁ ଅଛି।
ଏଇଠି ମଝିରେ ବସିଥାନ୍ତ।
ମଝିରେ ବସି।
ଏଇ ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ ଆଡ଼କୁ।
ଶୁଣିବନି।
ହଁ, ସେ ବାହାର ଟାଟା କରିଦେ ଦିଦି, ଆଜାକୁ, ଦାଦାକୁ, କାକିମାକୁ କରିଦିଅ। ହଁ, ଏ ମାଗୋ, ଆଜାକୁ ଟାଟା କରିଦିଅ, ଆଜାକୁ, ଦାଦାକୁ, ଦାଦାକୁ, ଦାଦା କାଁ?
ସ୍କୁଲ ଚାଲିଯିବ।
ହଁ, ହନୁ ଆସିଛି ମାଡ଼େ।
ଦାଦା ହନୁ ହେଇଛି ନା, ସ୍କୁଲ ଚାଲିଯିବ। କାକିମାକୁ ଟାଟା କରିଦେ।
ହଁ, ଆସେ ମା। ବାବାଙ୍କର କାମ ଅଛି, ସେ ଆମ ଘରୁ ସିଆଡ଼େ ସିଆଡ଼େ ଝିଲକୁ ପଳେଇବେ। ତ ମା ଆମ ସହିତ ଯାଉଛନ୍ତି, ସେଠି ରାସ୍ତାରେ ଓହ୍ଲେଇ ଯିବେ। ସେ ଘର ପାଖ ଭାଇ ଜଣେ ଆସିକି ନେଇଯିବ ମାଆଙ୍କୁ, ଥାନା ଛକ ବୋଲି ଗୋଟେ ଜାଗା ଅଛି ସେଇଠୁ।
ଆଚ୍ଛା, ଭାରତ ଗୌରବ। ଆମର ଧଉଳି, ଆମର ଧଉଳି, ଆମର ଧଉଳି ଏଇଟା ଆସିବ।
ଚାଲେ ଚାଲେ, ହଁ, ଟିକେ ବହିଦେଲେ କାମ ଛୁଟି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଜଳେଶ୍ୱର ଷ୍ଟେସନ। ଆଜି ଟିକେ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି। ଟ୍ରେନ୍ ଆସିବାକୁ 15 ମିନିଟ୍ ପାଖାପାଖି ବାକି ଅଛି। ଏବେ 3ଟା 35 ହେଇଛି, 3ଟା 50ରେ ଟ୍ରେନ୍ ଆସିବ। ରାତି ପାଇଲେ ସୋମବାର ନା, ତ ସବୁ ପାଣି ଢାଳିବାକୁ ଯିବେ ବୋଧେ ଏଇଠୁ ଟ୍ରେନ୍ରୁ, ଯେଉଁ ବୋଲବମ୍ ଯାଆନ୍ତି, ତ ସେଇମାନେ ମାନେ ଷ୍ଟେସନରେ ସେଇମାନେ ହିଁ ବହୁତ ଲୋକ ଥିଲେ। ଟ୍ରେନ୍ ଗୋଟେ ରାସ୍ତାରେ ରଖିଦେଇଥିଲା କିଛି ଟାଇମ୍, 5-7 ମିନିଟ୍ ପକେଇ ଦେଇଥିଲା। ଦେଖନ୍ତୁ ଲୋକମାନେ ପୁଣି ମାନେ କେଉଁ ଜାଗାରେ ଓହ୍ଲେଇକି ଯାଇକି ତଳେ ବସିଛନ୍ତି, ଟ୍ରେନ୍ ଛାଡ଼ିଲା ପରେ ଉଠିବେ।
କିଏ କ'ଣ ଭାବିବେ ନାହିଁ ଜଣା ନାହିଁ ମୋତେ, କିନ୍ତୁ ଏମିତିଆ ଲୋକମାନଙ୍କୁ ଭାରି ରାଗ ଲାଗେ। ବାଇଚାନ୍ସ ଟ୍ରେନ୍ ଛାଡ଼ିଦେବ, ଏତେ ଲୋକ ଉଠିପାରିବେ ନ ଉଠିପାରିବେ, ଏମିତିଆ ଲୋକମାନେ କେଜାଣି। ଧଉଳି ଟ୍ରେନ୍ଟା ଶାଲିମାର ଯିବ ନା ହାୱଡ଼ା ଯାକେ ଯିବନି, ତ ଆମକୁ ସାନ୍ତ୍ରାଗାଛିରେ ଓହ୍ଲେଇବାକୁ ପଡ଼ିଲା। ବାପରେ, ଯେଉଁ ଅବସ୍ଥା! ବାବା, ତମେ କାହା ଉପରେ ବସିଛ? ଜଣେ ଲଗେଜ, ଜଣେ ଛୁଆକୁ ଧରିକି। ଆଉ ଏଇଠି ପାହାଚ ପାହାଚ କ୍ରସ୍ କରି, ମାନେ ଫୁଟ୍ ବ୍ରିଜ୍ କ୍ରସ୍ କରିକି ଆସିବାକୁ ପଡ଼ିଲା ନା, ତ ଥକି ଗଲୁ। ଏବେ ବାଜିଛି 7:45। ରୁମ୍ ପହଞ୍ଚିଲା ବେଳକୁ ପାଖାପାଖି 9ଟା ପାଖାପାଖି ହେଇଯାଇଥିବ। ଘଣ୍ଟାଏ ପାଖାପାଖି ଲାଗିବ ଏଇଠୁ। ଧଉଳି ଆମେ ଆସିଲୁ, କ'ଣ ସେଟା, ପୁରୀ ଶାଲିମାର ଧଉଳି। ସେଟା ହାୱଡ଼ା ଯାଉନି, ଶାଲିମାର ପଳାଉଛି ନା, ସେଇଥିପାଇଁ କି ଏଠି ଓହ୍ଲେଇବାକୁ ପଡ଼ିଲା।
ହଁ, ସବୁବେଳେ ତ ଏଇ ସତ କଥା, ମୁଁ ଏଇ ବନ୍ଦ କରିଦେବି, ଏଇ ଭିଡ଼ିଓ କରିଦେବ ନା।
ଫାଇନାଲି ଆସିକି ରୁମ୍ ପହଞ୍ଚିଗଲୁ। ଆଉ କିଛି ମାନେ ଆଉ କିଛି କୁଆଡ଼େ ଦେଖାଉନି। କ'ଣ ଦୁଇଟା ଖାଇବୁ, ତାପରେ ଶୋଇବୁ ଚୁପକିନା। ଏ ଟ୍ରାଭେଲ୍ କରିକି ଆସିଲେ ବହୁତ ଥକା ଲାଗେ। କ'ଣ କରିବା, ସମସ୍ତଙ୍କ ଖୁସି। ଆଉ ଗୋଟେ ଦିନ ଯାଇ ବୁଲି ଆସିଲୁ, ସମସ୍ତଙ୍କୁ ଭଲ, ମାନେ ବାବା ମା, ଦୁଇ ଜଣ ବାବା, ଦୁଇ ଜଣ ମା, ସମସ୍ତେ ଯାଉ ଟିକେ ଖୁସି ହେଇଗଲେ। ଆମ ପାଇଁ କେହି ଖୁସି ନୁହନ୍ତି, ସବୁ ଛୁଆ ମାନେ ପୁଅ ସହିତ ଦେଖା ହେଲା, ସେଇଥିପାଇଁ ସମସ୍ତେ ଖୁସି। ଯାହା ବି ହଉ, ଏଇଟା ତ ଲାଇଫ୍, ଆଉ କ'ଣ କରିବା। ତ ରହିଲି, bye bye, good night, take care. କାଲି ସକାଳେ ଦେଖାହେବ ଆଉ କ'ଣ ହେଉଛି।